ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜବ୍ ଅଛି। ଭୁବନେଶ୍ୱରଠାରେ ଆପଣମାନଙ୍କ ପାଇଁ ବହୁତ ସାରା ପୋଷ୍ଟ ଖାଲି ଅଛି। ଏଠାରେ ଯଦି କହିବି, ଆପଣମାନଙ୍କର ଜିରୋ ଏକ୍ସପିରିଏନ୍ସ, ଯଦି ଆପଣମାନେ ଫ୍ରେସର୍ ଅଛନ୍ତି, ତେବେ ସେଠାରୁ ଆରମ୍ଭ କରିକି ଆପଣମାନଙ୍କର 10ରୁ 12 ବର୍ଷ ପର୍ଯ୍ୟନ୍ତ ଯଦି ଏକ୍ସପିରିଏନ୍ସ ଅଛି, ତେବେ ମଧ୍ୟ ଆପଣମାନଙ୍କ ପାଇଁ ଜବ୍ ଗୁଡ଼ିକ ରହିବ। ଏଥିରେ ବହୁତ ସାରା ପୋଷ୍ଟର ଖାଲି ଅଛି। କମ୍ପାନୀ ହେଲା PNB group ତରଫରୁ। ଏଇଟା ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ମାନେ ଏଇଟା ଆପଣମାନେ କହିପାରିବେ କି ମିଡ଼ିଆ କମ୍ୟୁନିକେସନ୍ ମାନେ କମ୍ପାନୀ ଗୋଟେ। ଆପଣମାନେ ମୋ ଟିଭି, ମୋ ସିଟି ଲିଙ୍କ, ବୋକା କ୍ୟାଫେ ଏବଂ ଏଇଟା ହେଉଛି ଏମାନଙ୍କର ବହୁତ ସାରା ଜିନିଷ ପାଇଁ, ବହୁତ ସାରା ଭର୍ଟିକାଲ ପାଇଁ ଏମାନେ ହାୟାରିଂ କରୁଛନ୍ତି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। ଓକେ। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି ହେଲା PNB group ତରଫରୁ ବାହାରିଛି। ଓକେ, ଆଉ ଏହି ଯେଉଁ ଭ୍ୟାକେନ୍ସି ହେଉଛି ଥ୍ରୀ, ଏହା ହେଲା ଗୋଟେ 360 degree media communication agency। କେଉଁଠାରେ ନା ଇଷ୍ଟର୍ଣ୍ଣ ଇଣ୍ଡିଆଠାରେ ଏହା ଅବସ୍ଥିତ। ମୋ ଟିଭି, ମୋ ସିଟି ଲିଙ୍କ ଆଣ୍ଡ ବୋକା କ୍ୟାଫେ ହେଉଛି ଏହାର, ମାନେ ଏହି ଯେଉଁ ଜିନିଷ ଗୁଡ଼ାକ ପାଇଁ ବା ଏହି କମ୍ପାନୀ ଗୁଡ଼ାକ ପାଇଁ ଆପଣମାନେ କହିପାରିବେ ଭ୍ୟାକେନ୍ସି ବାହାରିଅଛି। ଓକେ, ପ୍ରଥମ କଥା ହେବା COOର ପୋଷ୍ଟ, ଚିଫ୍ ଅପରେଟିଂ ଅଫିସର। ଏଇଟା ଗୋଟିଏ ବୋଲି ପୋଷ୍ଟ ଭୁବନେଶ୍ୱରଠାରେ ଅଛି। ଏଥିପାଇଁ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ହୋଇଥିବା ଦରକାର, ତା ସହିତ 10ରୁ 12 ବର୍ଷର ଏକ୍ସପିରିଏନ୍ସ ରେଲେଭାଣ୍ଟ ରହିଥିବା ଦରକାର। ରେସ୍ପନ୍ସିବିଲିଟି ଆପଣଙ୍କର କ'ଣ ରହିବ? ଆଡ଼ମିନ୍ ଆଉ HR group ପାଇଁ ରହିବ। Okay, similarly CFO, chief financial officer। ଏଥିପାଇଁ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ କ'ଣ ଦରକାର? ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବା ଦରକାର, ତା ସହିତ 8ରୁ 10 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। Head finance for the group ଆପଣମାନଙ୍କର ରେସ୍ପନ୍ସିବିଲିଟି ରହିବ। ଆକାଉଣ୍ଟାଣ୍ଟରେ ଗୋଟେ ବୋଲି ପୋଷ୍ଟ, BCom ହୋଇଥିବା ଦରକାର, ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଆପଣମାନେ କ'ଣ କରିବା ଦରକାର? All kind of accounting and transaction work ଆପଣମାନଙ୍କୁ ଏଥିରେ କରିବାକୁ ପଡ଼ିବ। ଆଉ ବିଜନେସ୍ ଡେଭଲପମେଣ୍ଟ ହେଡ଼୍, ଏଥିରେ ଦୁଇଟି ପୋଷ୍ଟ ଦରକାର, 10ରୁ 12 ବର୍ଷର ଏକ୍ସପିରିଏନ୍ସ ହୋଇଥିବା ଦରକାର। ଷ୍ଟ୍ରାଟେଜିକ୍ ଆଉ lead sales development initiative of all vertical ଆପଣମାନଙ୍କୁ କାମ କରିବାକୁ ପଡ଼ିବ ଏଠାରେ। ଓକେ, ଆଉ ହେଡ଼୍ ମିଡ଼ିଆ କମ୍ୟୁନିକେସନ୍, ଏଠାରେ ଆପଣମାନଙ୍କର 6ରୁ 8 ବର୍ଷର ଏକ୍ସପିରିଏନ୍ସ ହୋଇଥିବା ଦରକାର। ଆଉ ଆପଣମାନେ ଭଲ କମ୍ୟୁନିକେସନ୍, ଲିଡ୍ ଦ କମ୍ୟୁନିକେସନ୍ ଆଉ ନ୍ୟୁ ମିଡ଼ିଆ ଇନିସିଏଟିଭ୍ ଗୁଡ଼ାକରେ ଆପଣମାନଙ୍କୁ କାମ କରିବାକୁ ପଡ଼ିପାରେ। ଗ୍ରାଫିକ୍ ଡିଜାଇନର, ଚାରୋଟି ପୋଷ୍ଟ ଦରକାର। ଏଇଠି ଫ୍ରେସରରୁ ଆରମ୍ଭ କରିକି 3 ବର୍ଷର ଏକ୍ସପିରିଏନ୍ସ ହେଇଥିଲେ ଚାଲିବ। ଆଉ design for internal and external କ୍ଲାଏଣ୍ଟମାନଙ୍କ ପାଇଁ ଆପଣମାନଙ୍କୁ କରିବାକୁ ପଡ଼ିବ। ସିମିଲାରଲି PR executive, ଏଠାରେ ଗୋଟିଏ ବୋଲି ପୋଷ୍ଟ। ଭୁବନେଶ୍ୱର ଆଉ ନ୍ୟୁ ଦିଲ୍ଲୀ, ଏଇ ଦୁଇଟି ଜାଗାରେ ଆପଣମାନଙ୍କ ଲୋକେସନ୍ ଅଛି। ଓକେ, PR ଏକ୍ଜିକ୍ୟୁଟିଭ୍ରେ ଆପଣମାନଙ୍କର 1ରୁ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଆଣ୍ଡ ଆପଣମାନେ କ'ଣ କରିଥିବେ ନା PR work of for internal and external client ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ସିମିଲାରଲି ଭିଜୁଆଲାଇଜର, ଏଠି ଦୁଇଟି ପୋଷ୍ଟ ଅଛି। 5ରୁ 8 ବର୍ଷର ଏକ୍ସପିରିଏନ୍ସ ଦରକାର। ଆପଣଙ୍କୁ କ୍ୟାମ୍ପେନ୍କୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ କ୍ଲାଏଣ୍ଟମାନଙ୍କ ପାଇଁ। ଠିକ୍ ଅଛି। କଣ୍ଟେଣ୍ଟ ରାଇଟର, ସିମିଲାରଲି ଦୁଇଟି ପୋଷ୍ଟ ଅଛି। 0ରୁ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତା ସହିତ ଏଠାରେ ଇଂଲିଶ ଆଉ ଓଡ଼ିଆ ରାଇଟିଂ କରିପାରୁଥିବା ଦରକାର। ଠିକ୍ ଅଛି। Content writing for internal and external କ୍ଲାଏଣ୍ଟମାନଙ୍କ ପାଇଁ ଆପଣମାନେ କରିଥିବା ଦରକାର। ଠିକ୍ ଅଛି। ଦେନ୍ ତାପରେ ହେଉଛି ଇଭେଣ୍ଟ ମ୍ୟାନେଜରରେ ବି ସିମିଲାରଲି 6ରୁ 8 ବର୍ଷର ଏକ୍ସପିରିଏନ୍ସ ଦରକାର। ଲଜିଷ୍ଟିକ୍ ହେଡ଼୍ରେ ଏଥିରେ ବି 6ରୁ 8 ବର୍ଷର ଏକ୍ସପିରିଏନ୍ସ। ଇଭେଣ୍ଟ ମ୍ୟାନେଜରରେ ତିନୋଟି ପୋଷ୍ଟ ଆଉ ଲଜିଷ୍ଟିକ୍ ହେଡ଼୍ରେ ଗୋଟିଏ ବୋଲି ପୋଷ୍ଟ ଅଛି। ଠିକ୍ ଅଛି। ଆଉ ଆପଣମାନଙ୍କର କାମ ବି ଠିକ୍ ସେ ସେଇଭଳିଆ ଭାବରେ ହୋଇଥିବା ଦରକାର। ଠିକ୍ ଅଛି। ସିମିଲାରଲି ଇଭେଣ୍ଟ ଏକ୍ଜିକ୍ୟୁଟିଭ୍, ଏଇଠି ଆପଣମାନେ ଫ୍ରେସର ହେଲେ ବି ଚଳିବ। ଆପଣମାନଙ୍କୁ ଇଭେଣ୍ଟ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। 3 ବର୍ଷର ତିନିଟି ପୋଷ୍ଟ ଅଛି। ସିମିଲାରଲି AV production, ଏଠାରେ ପ୍ରଡ୍ୟୁସର, ଏଠି ଦୁଇଟି ପୋଷ୍ଟ ଅଛି। 6ରୁ 8 ବର୍ଷର ଏକ୍ସପିରିଏନ୍ସ ଦରକାର। ଆପଣମାନଙ୍କୁ AV production ଇନିସିଏଟିଭ୍ରେ କାମ ମାନେ ସ୍କିଲ୍ସ ରହିଥିବା ଦରକାର। ସିନେମାଟୋଗ୍ରାଫି, ଏଠାରେ ବି ଗୋଟେ ପୋଷ୍ଟ ଅଛି। 5ରୁ 8 ବର୍ଷର ଏକ୍ସପିରିଏନ୍ସ, ଭିଜୁଆଲାଇଜିଂ ଆପଣମାନଙ୍କୁ କ୍ୟାମ୍ପେନ୍ ଆଉ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ କ୍ଲାଏଣ୍ଟମାନଙ୍କ ପାଇଁ କରିବାକୁ ପଡ଼ିବ। ପ୍ରଡ୍ୟୁସର, ଏଠି ଦୁଇଟି ପୋଷ୍ଟ ଅଛି। 5ରୁ 8 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ସିମିଲାରଲି ଏଠାରେ ବି ଇଣ୍ଟରନାଲ୍ ଓ ଏକ୍ସଟର୍ନାଲ୍ କ୍ଲାଏଣ୍ଟକୁ ଆପଣମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। Head digital and IT solution, ଏଠି ଗୋଟେ ବୋଲି ପୋଷ୍ଟ ଅଛି। 6ରୁ 8 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଆପଣଙ୍କୁ lead internal and client based IT and IT based solution ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। Next post, last but not the least, app ଆଉ ୱେବ୍ ଡେଭଲପରର ପୋଷ୍ଟ ଅଛି। ତିନିଟି ପୋଷ୍ଟ ଅଛି। ଭୁବନେଶ୍ୱରଠାରେ 3ରୁ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିସହିତ ଆପଣମାନେ କ'ଣ ନା ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ କ୍ଲାଏଣ୍ଟମାନଙ୍କ ପାଇଁ ଭଲସେ ଡେଭଲପମେଣ୍ଟ କରିପାରିଥିବା ଦରକାର। ଠିକ୍ ଅଛି।
କହିବା କି ସ୍ୟାଲେରୀ ଏଠାରେ in as per the industry standard and experience ହିସାବରେ ଆପଣମାନଙ୍କୁ ମିଳିବ। ଠିକ୍ ଅଛି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଆପ୍ଲାଏ କରିବା ପାଇଁ ହେଲେ? ସିମ୍ପଲି ଏଇ ଯେଉଁ ଇମେଲ୍ ID ଅଛି, ତାହାକୁ ନୋଟ୍ କରିଦିଅନ୍ତୁ, info@preludelive.com.com। ଠିକ୍ ଅଛି। ଏଇଠି ନିଜର ରିଜ୍ୟୁମ୍କୁ ପଠାନ୍ତୁ। ଡେଫିନେଟଲି ଭାବରେ ଆପଣମାନଙ୍କୁ ଆସିଯିବ କୌଣସି ପ୍ରକାର କଲ୍ ବା ମେଲ୍। ଠିକ୍ ଅଛି। ତାପରେ କହିବି ଏଇଟା କେତେ ଦିନ ଲାଷ୍ଟ ଡେଟ୍। ଏଇଟା ବାହାରିଛି, ଏହାର ପବ୍ଲିକେସନ୍ କାଲି ବା ପରଦିନ, ମାନେ 2 ଦିନ ହୋଇଗଲାଣି ଅଲରେଡ଼ି, 1 ଟୁ 2 ଡେଜ୍। ଆପଣ ଯେତେ ଶୀଘ୍ର ଭିଡ଼ିଓଟିକୁ ଦେଖୁଛନ୍ତି, ସେତେ ଶୀଘ୍ର ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଆଉ କହିବି କି ଯେଉଁ ଆଉ ଥରେ କହି ରଖୁଛି, ଯେଉଁ ଇମେଲ୍ IDଟା, ତାହା ହେଲା info@preludelive.com। ଆଉ ଥରେ ସ୍ପେଲିଂ ସହିତ କହୁଛି, info@preludelive.com। ଠିକ୍ ଅଛି। ଏହା ହେଲା କିଛି ଏହାର ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ଆମ ଚ୍ୟାନେଲ୍ ବେଲ୍ ଆଇକନ୍କୁ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସବୁଦିନ ସକାଳେ ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ, ସବୁ ପ୍ରକାର ନ୍ୟୁଜ୍ ମିଳିଯିବ, କୌଣସି ପ୍ରକାର ଜବ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।